ହଁ, ଭିଡ଼ିଓ ଚାଲିଛି, ନ୍ୟୁଜ ଦିଆହବ।
ନା, ମାରିବୁ ନା, ଭଲ ମାରିବ।
କଳା ଦିଆହେଲେ ଚୂନ କଣ?
ନା, ପୋଡୁ ପୋଡୁ। ବଢିଆ।
ଅଶ୍ଳୀଳ ଇଙ୍ଗିତ କରିବା ପଡ଼ିଲା ମହଙ୍ଗା। ବଜାରରେ ଚୂନ ଲଗାଇ ବୁଲାଇଲେ ସ୍ଥାନୀୟ ଲୋକେ। ଆପଣ ଦେଖୁଥିବା ଏହି ନିରୀହ ମୁହଁ ତଳେ ଯେ ଏକ ଯୌନ ପିପାସୁ ଲୁଚି ରହିଛି, ତାହା ବିଶ୍ୱାସ କରିବା ସମ୍ଭବ ନୁହେଁ। ଝିଅ ବୟସର ଯୁବତୀଙ୍କୁ ଖରାପ ଇଙ୍ଗିତ କରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ପରେ ରୋମିଓ ବାବୁଙ୍କର ପଡ଼ିଗଲା ଶନିଦଶା। ରୋମିଓ ବାବୁଙ୍କ କଳାକାରନାମା ପରେ କାଳି ବୋଳିଲେ ସ୍ଥାନୀୟ ଲୋକେ, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କାଟଣା ବଜାରରେ। ସୂଚନା ଅନୁଯାୟୀ, ରାଜକନିକା କାଟଣା ବଜାରରେ ଏକ ଦୋକାନରେ ଯୁବତୀ ଜଣକ କାମ କରୁଥିବା ବେଳେ ଜୟକୁଣ୍ଡା ଗାଁର ରଞ୍ଜନ ବାରିକ ନାମକ ଯୁବକ ଦୋକାନ ଭିତରକୁ ଯାଇ ଯୁବତୀ ଜଣକୁ ଅଶ୍ଳୀଳ ଇଙ୍ଗିତ କରିଥିଲା। ଯୁବତୀ ଜଣକ ପାଟି କରିବାରୁ ଯୁବକଙ୍କୁ ଲୋକମାନେ କାବୁ କରିନେଇଥିଲେ। ପରେ ତା ମୁହଁରେ ଚୂନ ଓ କାଳି ଲଗାଇ ଗାଁ ଦାଣ୍ଡରେ ବୁଲାଇଥିଲେ। ତେବେ ଘଟଣା ଗତକାଲି ଘଟିଥିବା ବେଳେ ରଞ୍ଜନ ବାରିକ ରାଜକନିକା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ରଞ୍ଜନଙ୍କ ଅଭିଯୋଗ ପରେ ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ନିର୍ମଳ ନାୟକ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଆଜି ରଞ୍ଜନଙ୍କ ନାମରେ ଏକ ଅଭିଯୋଗ ହୋଇଥିବା ନେଇ ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକ କହିଛନ୍ତି।
ଆରେ ମନୀଷା, ଆଉ ଗୋଟେ ଜାଣି ଗୋବର ପାଣି କରି ରଖୁ।
ଗାଡ଼ି ଠିକ
ପାଣି।
Bureau report, Reporters Today.